ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ, ଦର୍ଶନ ପାଇଁ ଏବେ ପୁରୀକୁ ଗଲେ। ମାନନୀୟ ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ପ୍ରୋଟୋକଲରେ ଆସୁଥିବା ସମସ୍ତ ଅଧିକାରୀମାନେ, ଏଠି ଆମେ ସମସ୍ତେ ଓଡ଼ିଶା ମାଟିକୁ ସ୍ୱାଗତ କଲୁ। ଓଡ଼ିଶାର ବିକାଶରେ ସମସ୍ତଙ୍କର ସହଭାଗିତା ଏବଂ ସମସ୍ତଙ୍କ ଯୋଡ଼ି ହେବାରେ ଓଡ଼ିଶାର ବିକାଶ ହେବ। ଏ ବର୍ଷ ଓଡ଼ିଶା ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ମାସ ବି ଇଏ। ତେଣୁ ଏଇ ମାସରେ ଆସନ୍ତାକାଲି ସକାଳେ 10ଟା 15ରେ ରାଜ୍ୟପାଳଙ୍କର ଶପଥ ଗ୍ରହଣ ହେବ। ପୁଣି ଆମେ ସମସ୍ତେ ଉପସ୍ଥିତ ରହିବା। ଭାବୁଛି ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ବହୁତ ଭଲ ଖବର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।